ନମସ୍କାର ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଇଠି ମୁଁ ଦେଖାଉଛି ଆମ ଘର ସାମ୍ନାରେ ଥିବା ଗୋଟେ ପିଜୁଳି ଗଛ। ଏଇଠି ସବୁବେଳେ ପିଜୁଳି ହେଇଥାଏ। ଛୋଟ ପିଜୁଳି ସହିତ ବଡ଼ ପିଜୁଳି ମଧ୍ୟ ହେଇଛି। ସକାଳୁ ଉଠି ଦେଖିଲେ କେତେ ସାରା ପିଜୁଳି ପାଚିକି ଖସିକି ପଡ଼ିଥାଏ ଗଛ ମୂଳରେ। ଏବେ ମୁଁ ଦ୍ୱିପହର ଖାଇବା ପାଇଁ ରୋଷେଇ ଆରମ୍ଭ କରିସାରିଛି। ଏଠି ମୁଁ ଝୁଡ଼ଙ୍ଗ ଆଉ ଆଳୁକୁ ଭଜା କରୁଛି। ଆମ ଆଡ଼େ ଝୁଡ଼ଙ୍ଗକୁ ବି ନାଡ଼ୁକା ମଧ୍ୟ କୁହନ୍ତି। ଆଉ ଏପଟେ ମୁଁ ଡାଲମା ବି ବନେଇ ସାରିଛି, ଭାତ ବି ହେଇସାରିଛି। ଆଜି ମୁଁ ଦେଖେଇବି ଆମ ଘରକୁ କିଛି ମିଠା ଭୋଗ ଆସିଛି। ଏସବୁ ଭୋଗ ଇସ୍କନ ମନ୍ଦିରରୁ ଆସିଛି। ଏଇଠି ମୁଁ ସନ୍ଦେଶ ଖୋଲୁଛି, ସନ୍ଦେଶ ମିଠା। ତାପରେ ଅଛି ନଡ଼ିଆ କୋରା ମିଠା। ଯେତେବେଳେ ଛୋଟବେଳେ ନଡ଼ିଆ କୋରା ମିଠା ପାଇଁ ଭାଇ ଭଉଣୀମାନଙ୍କ ଭିତରେ କେତେ ଝଗଡ଼ା ହୁଏ। ଏଇଠି ନଡ଼ିଆ କୋରା ମିଠାକୁ ମୁଁ ଟିକେ ଭାଙ୍ଗିକି ଖାଉଛି। ବହୁତ ବଢ଼ିଆ ବି ଲାଗୁଥିଲା ଲଡ଼ୁଟିଏ। ଆଉ ଗୋଟେ କୁରକୁରି ପ୍ୟାକେଟ୍ ମଧ୍ୟ ଆସିଛି ସେଇଠୁ। ଏମିତିରେ ତ କୁରକୁରି ଆମ ଘରକୁ ଆସେନି ଏତେ, କିନ୍ତୁ ଆଜି କେମିତି କ'ଣ ନେଇ ଆସିଛନ୍ତି। ଦେଖିବା, ଖାଇବା। କୁରକୁରି ବି ସମସ୍ତଙ୍କୁ ଭଲ ଲାଗେ, କିନ୍ତୁ ସେଇଟା ଦେହ ପାଇଁ ଭଲ ନୁହେଁ। ହେଲେ ବେଳେବେଳେ ଖାଇଦେଲେ ସେମିତି କିଛି ବି ହେବନି। ତାପରେ ଦେଖନ୍ତୁ, ଆମର ଆରମ୍ଭ ହେଇଯାଇଛି ଏପଟେ ବର୍ଷା। ଆଜିକାଲି ତ ଯେଉଁ ପାଗ, ଗୋଟେ ଓଳି ଯଦି ମେଘ ହେଉଛି, ଖରା ହେଉଛି, ଗୋଟେ ଓଳି ହେଇଯାଉଛି ବର୍ଷା। ଏତେ ଜୋରସେ ମେଘ ହେଉଛି। ତାପରେ ଏପଟେ ଆମର ଗାଡ଼ିଟା ବି ରହିଛି ବାହାରେ, ଓଦା ହେଇଯାଉଛି। ଏମିତି ବର୍ଷାରେ ଖେଳିବା ପାଇଁ କାହାକୁ ଭଲ ଲାଗେ କହିବେ? ଏପଟେ ଏବେ ଆହୁରି ସେତେବେଳେ ଯେମିତି ମେଘ ହେଉଥିଲା, ତାଠୁ ଆହୁରି ଜୋରସେ ବର୍ଷା ହେଉଛି। କେତେ ଜୋରସେ ମେଘ ହେଉଛି ଦେଖିପାରୁଥିବେ। ତାପରେ ଚାଲିଲି ଆମ ଦ୍ୱିପହର ଖାଇବା। ସେତେବେଳକୁ ଆମର 3ଟା ହେଇଗଲାଣି। ଏଠି ମୁଁ କିଛି ବାଇଗଣକୁ ଭାଜିଛି ଆଉ ବିଲାତି, ଭେଣ୍ଡି, କଞ୍ଚା ଲଙ୍କା, ରସୁଣ ଦେଇକି ଦଳୁଛି। ଗରମ ଭାତ ହେଉ କି ପଖାଳ, ଏମିତି ଦଳା ଦଳି ସମସ୍ତଙ୍କୁ ଖାଇବା ପାଇଁ ଭଲ ଲାଗେ। ରହୁଛି, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ।